ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ତିଆରି କରିଛି ନିମପତ୍ରର ଭାତ ବା ନିମ୍ ରାଇସ୍। ସେଥିପାଇଁ ମୁଁ ନେଇଯାଇଛି ନିମପତ୍ରର ଅଗ ଅଗ ପତ୍ର ଦେଖିକି ତାକୁ ନେଇକିରି ଧୁଆଧୁଇ କରିଦେଇଛି। ଜିରା, ଧନିଆ, ରସୁଣ, ସୋରିଷ, ଲଙ୍କା ସହ ନିମପତ୍ରକୁ ମୁଁ ବାଟି ଦେଇଛି। ବାଟି ସାରିଲା ପରେ କଢ଼େଇ ଗୋଟେ ବସେଇଛି। କଢ଼େଇ ବସେଇକି ତା ଦେହରେ ତେଲ ଦେଇଛି। ତେଲ ଦେଇ ସାରିକି ମୁଁ ଫୁଟଣ ଦେଇଦେଇଛି। ଜିରା, ସୋରିଷ, ଲଙ୍କା ଫୁଟଣ ଦେଇ ସାରିକି ତା ଦେହରେ ପିଆଜ ପକେଇ ଦେଇଛି। ପିଆଜଟି ଭାଜି ହେଇସାରିଲା ପରେ ମୁଁ ବାଟିକି ରଖିଥିବା ନିମପତ୍ର ବଟାଟି ପକେଇ ଦେଇଛି। ତାପରେ ତାକୁ ଟିକେ ଭଲ ଭାବେ କଷାକଷି କରିଦେଇଛି। ଲୁଣ ହଳଦୀ ପକେଇଛି। ଭଲ ଭାବେ କଷିଦେବେ, ବାସ୍ନା ତାର ଗଲା ପର୍ଯ୍ୟନ୍ତ ଟିକେ କଷାକଷି କରିଦେଇକିରି ମୁଁ ତା ଦେହରେ ପାଣି ଦେଇଦେଇଛି। ପାଣି ଦେଇ ସାରିକି ଗୋଟିଏ ଆମ୍ବୁଲ ପକେଇ ଦେଇଛି, କାହିଁକିନା ମୁଁ ପଖାଳ ଭାତ ନେଇଛି। ଶୁଖିଲା ଭାତ ନେଲେ 2ଟା ଆମ୍ବୁଲ ପକେଇ ପାରିବେ। ତାପରେ ମୁଁ ପଖାଳ ଭାତଟିକୁ ଚିପୁଡ଼ିକିରି ତା ଦେହରେ ପକେଇ ଦେଇଛି। ତାପରେ ତାକୁ ଭଲ ଭାବେ ଘାଣ୍ଟି ଦେଇଛି। ଦେଖନ୍ତୁ, ମୋର ଏଇଠି ହେଇଯାଇଛି ନିମପତ୍ର ଭାତ ବା ନିମ୍ ରାଇସ୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରଖୁଛି, ଜୟ ଜଗନ୍ନାଥ।